ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପୋଷଣ ଟ୍ରାକର୍ ଆପ୍ରେ ୩ ବର୍ଷରୁ ୬ ବର୍ଷର ଶିଶୁଙ୍କୁ କିପରି ରେଜିଷ୍ଟ୍ରେସନ୍ କରିବା ତାହା ଜାଣିବା, ଯାହାକି ଆମ ନୂଆ ଅପଡ଼େଟ୍ 19.0ରେ ଆସିଛି। ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ଏଠାରେ ଅଛି ୩ରୁ ୬ ବର୍ଷର ଶିଶୁ, ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଏଠାରେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଆମର ପେଜ୍ଟି ଓପନ୍ ହୋଇସାରିଛି। ପ୍ରଥମରେ ଅଛି ଶିଶୁର ନାମ। ଚାଲନ୍ତୁ, ଏହାକୁ ଶୀଘ୍ର ତାଙ୍କ ଆଧାର କାର୍ଡ଼ ଅନୁସାରେ ଫିଲ୍ କରିନେବା। ଏହାପରେ ଏହି ଶିଶୁର ନାଁକୁ ଆମେ ଆମ ଭାଷାରେ ଲେଖିନେବା। ନାଁ ଲେଖି ସାରିଲା ପରେ ଏଠାରେ ଆମେ ଏହି ଶିଶୁର ଆଧାର ନମ୍ବରଟିକୁ ଫିଲ୍ କରିନେବା। ଶିଶୁର ଆଧାର ନମ୍ବର ଫିଲ୍ କରିସାରିଲା ପରେ ଏଠାରେ ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ। ଚାଲନ୍ତୁ, ଏହାକୁ ମଧ୍ୟ ଶୀଘ୍ର ଫିଲ୍ କରିନେବା। ଏହାପରେ ତାଙ୍କର ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିନେବା। ଏଠାରେ ଆପଣମାନେ ଦେଖିପାରିବେ, ଏହା ଆମ ନୂଆ ଅପଡ଼େଟ୍ରେ ଆସିଛି। ଏଠାରେ ଯେଉଁ ବେନିଫିସିଆରୀ ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛନ୍ତି, ତାହେଲେ ଆପଣ ଏହା ଉପରେ କ୍ଲିକ୍ କରିନେବେ। ଯଦି ଏହି ବେନିଫିସିଆରୀ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ି ଅନ୍ୟ କୌଣସି ସ୍କୁଲ, ଯେପରିକି ପ୍ରାଇଭେଟ୍ ସ୍କୁଲ କିମ୍ବା ସରକାରୀ ସ୍କୁଲକୁ ଯାଉଛନ୍ତି, ତାହେଲେ ଆପଣ ଏଠାରେ ସ୍କୁଲ ଉପରେ କ୍ଲିକ୍ କରିନେବେ, ନହେଲେ ଏହା ଉପରେ ରହିବାକୁ ଦେବେ। ଏହାପରେ ଏଠାରେ ଅଛି ଏହି ବେନିଫିସିଆରୀଙ୍କ ବାପାଙ୍କ ନାଁ। ଚାଲନ୍ତୁ, ଏହାକୁ ବି ମଧ୍ୟ ଶୀଘ୍ର ଫିଲ୍ କରିନେବା। ଏହାପରେ ଏଠାରେ ଅଛି ତାଙ୍କର ମାଆଙ୍କ ନାଁ। ଚାଲନ୍ତୁ, ଏହାକୁ ମଧ୍ୟ ଶୀଘ୍ର ଫିଲ୍ କରିନେବା। ଏହାପରେ ଆମେ ତାଙ୍କ ମୋବାଇଲ ନମ୍ବରକୁ ବି ମଧ୍ୟ ଫିଲ୍ କରିନେବା। ଏହାପରେ ଅଛି କ୍ୟାଟାଗୋରୀ। ଆମେ ଏହା ଉପରେ କ୍ଲିକ୍ କରି ତାଙ୍କର କାଷ୍ଟଟିକୁ ସିଲେକ୍ଟ କରିନେବା। ଏହାପରେ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିନେବା।